ମାଟ୍ରିକ ମୂଲ୍ୟାୟନ ଦ୍ୱନ୍ଦ୍ୱ ଦୂର କଲା ବୋର୍ଡ। ଫଳ ପ୍ରକାଶନରେ ନାହିଁ ପାତର ଅନ୍ତର। ଅସନ୍ତୁଷ୍ଟଙ୍କୁ ମିଳିବ ପରୀକ୍ଷା ସୁଯୋଗ। ଦଶମ ଶ୍ରେଣୀ ଫଳକୁ ନେଇ ବିବାଦର ଠୋସ୍ ସ୍ପଷ୍ଟୀକରଣ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମୂଲ୍ୟାୟନ ପାଇଁ ସ୍କୁଲର 4 ବର୍ଷର ଫଳାଫଳକୁ ବିଚାରକୁ ନିଆଯାଇଥିଲା। ଶିକ୍ଷାବିତ୍, ବିଶେଷଜ୍ଞ, ବୋର୍ଡ କୋର୍ କମିଟି ପରୀକ୍ଷା ଫଳ ପଦ୍ଧତି ନିରୂପଣ ନେଇ ନେଇଥିଲେ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କିଛି ସ୍କୁଲ ପରିସ୍ଥିତିର ଫାଇଦା ନେବା ପାଇଁ ସେମାନଙ୍କ ପିଲାଙ୍କୁ ଅସ୍ୱାଭାବିକ ମାର୍କ ଦେଇଛନ୍ତି, ଯାହାକୁ ବୋର୍ଡ ତର୍ଜମା କରି ଅଗ୍ରାହ୍ୟ କରିଥିଲା ବୋଲି କୁହାଯାଇଛି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ବେଶ୍ ଭଲ ହୋଇଥିବା ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା।
ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ଥ୍ରୁରେ ଆମେ ଟୋଟାଲ୍ ରେଜଲ୍ଟ ପ୍ରୋସେସିଂ କରୁଛୁ, ମାନୁଆଲି କିଛି ହୁଏ ନା। ଯେତେବେଳେ ମାର୍କ ଅପଲୋଡ଼ କରିସାରିଲେ ସେମାନେ, ଆମ ରେଜଲ୍ଟ ପ୍ରୋସେସିଂ ଆରମ୍ଭ ହେଲା। ଆମେ ସେତେବେଳେ ତାକୁ ଡିଟେକ୍ଟ କଲୁ ଯେ ଏମିତି ଏମିତି ମାନେ ଗୋଟେ ଗୋଟେ ସ୍କୁଲ ଦେଇଛନ୍ତି ଏତେ ଏକ୍ସର୍ବିଟାଣ୍ଟ। ସେଇଟା ହେଲା ପରେ ଆମେ ଯେଉଁ ମଡରେସନଟା କରିଛୁ, that is the reason ଯେଉଁ ପାଇଁ ସେ ମଡରେସନ କରାହେଇଛି।
କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ରହିବେନି। ଫଳାଫଳ ଉପରେ ଯଦି କେହି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ଜୁଲାଇ ମାସରେ ହେବାକୁ ଥିବା ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରି ପରୀକ୍ଷା ଦେଇପାରିବେ। ଜୁଲାଇ 5ରୁ ଫର୍ମ ପୂରଣ ଆରମ୍ଭ ହେବ। କୋଭିଡ କଟକଣା ମଧ୍ୟରେ ଜୁଲାଇରେ ପରୀକ୍ଷା କରାଯିବ। ପରୀକ୍ଷାର 15 ଦିନ ଭିତରେ ରେଜଲ୍ଟ ବାହାରିବ। ଏହି ଅଫଲାଇନ୍ ପରୀକ୍ଷା ଫଳକୁ ଚୂଡ଼ାନ୍ତ ବୋଲି ଧରିବାକୁ ପଡ଼ିବ ବୋଲି କହିଛି ବୋର୍ଡ। ସେପଟେ ମଙ୍ଗଳବାର ବି କିଛି ଛାତ୍ରଛାତ୍ରୀ ବୋର୍ଡ ସମ୍ମୁଖରେ ନିଜ ଅସନ୍ତୋଷ ଜାହିର କରିବା ସହିତ ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି।
ବର୍ତ୍ତମାନ ସ୍ଥିତି ଯେଉଁ ପ୍ରକାର ସୁଧୁରୁଛି, ଆଜି 2600 ଏବଂ ଆମର କମ୍ ପିଲା ଆକଳନ ରଖିଛୁ, ବହୁତ କମ୍ ପିଲା। ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ମାନେ ବିହେଭିଅର ଗୁଡ଼ାକୁ ପୁରା ମେଣ୍ଟେନ୍ କରିବୁ, ପୁରା ପାଳନ କରିବୁ ଏବଂ ଆମେ ପରୀକ୍ଷାଟି କରିଦେବୁ ବୋଲି ଆମେ ପୁରା 100% ଆସୁରାନ୍ସ ଆପଣଙ୍କୁ ଦେଉଛୁ।
ବିହେଭିୟର।
ଦୃଢ଼ ଭାବରେ ଆମେ ଆଜି ଘୋଷଣା କରୁଛୁ ଯେ 5 ତାରିଖ ଦିନ ଆମେ 5 ତାରିଖରେ ଆମର ଅନଲାଇନ୍ ଆପ୍ଲିକେସନ୍ ଲାଇଭ୍ ହେବ।
ନାଇଁ, ପରୀକ୍ଷା କେମିତି ଦେବୁ? ଆମେ ତ ପାଠ ଛାଡ଼ିଦେଲୁଣି ନା 3 ମାସ ହେଲା। ସ୍କୁଲରେ କହିଲେ ଭଲ ମାର୍କ ଦିଆହେଇ ପାସ୍ କରାହେବ, ସେଥିପାଇଁ ଆମେ ଖୁସିରେ ପାଠ ଛାଡ଼ି ଦେଇଥିଲୁ। ଆଉ ଆମେ +2 ପାଇଁ ଆମେ ପାଠ ପଢ଼ୁଥିଲୁ, ଆଉ ଆମେ ଏବେ ପରୀକ୍ଷା ଦେବାକୁ କହିଲେ କେମିତି ଆମେ ପରୀକ୍ଷା ଦେବୁ? ନାଇଁ, ଆମେ ପରୀକ୍ଷା ଦେବୁନୁ।
ଟୋଟାଲି ସେମାନେ ପାଠ ପଢ଼ି ନାହାନ୍ତି। ସେମାନେ ଯଦି ଆଉ ଥରେ ଖରାପ ମାର୍କ ଆଣିବେ, ସେଇ ଗୋଟେ ବର୍ଷ ସେମାନଙ୍କର ଖରାପ ହେବ। କିଏ ସେଇଟା ଦାୟିତ୍ୱ ନେବ? ଯଦି ସେ ସ୍କୁଲର କିଛି ଯଦି ଭଲ ଗ୍ରେଡ୍ ନାହିଁ, ଗଲା ବର୍ଷର କିଛି ଭଲ ରେକର୍ଡ଼ ନାହିଁ, ଏ ବର୍ଷ ତାହେଲେ ବନ୍ଦ କରାଯାଉ ସେ ସ୍କୁଲକୁ।
ଯେଉଁ ସ୍କୁଲଗୁଡ଼ିକ ଅସ୍ୱାଭାବିକ ମାର୍କ ତାଲିକା ପଠାଇ ପିଲାଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବୋର୍ଡ ଯୋଜନା କରୁଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।